73 ବର୍ଷୀୟ ରଜନୀକାନ୍ତ ନିଜର ସ୍ୱାସ୍ଥ୍ୟ ପାଇଁ ସ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ବସ୍ କଣ୍ଡକ୍ଟର ଥିବାବେଳେ ପିଉଥିଲେ ପ୍ରବଳ ମଦ, ଖାଉଥିଲେ ମାଂସ ଆଉ ସିଗାରେଟ୍। ମଦ, ମାଂସ ଆଉ ସିଗାରେଟ୍ ଛାଡ଼ିଲେ କେବଳ ସ୍ତ୍ରୀ ଲତାଙ୍କ ପାଇଁ। ନିଜ ସ୍ୱାସ୍ଥ୍ୟ ପାଇଁ ସ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ରଜନୀକାନ୍ତ ସୁପରଷ୍ଟାର, କିଏ ନ ଜାଣେ ତାଙ୍କୁ। ତେବେ 73 ବର୍ଷୀୟ ରଜନୀକାନ୍ତ ନିଜ ସ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ, କାହିଁକି ନା କେବଳ ତାଙ୍କ ସ୍ତ୍ରୀ ଲତାଙ୍କ ପାଇଁ ସେ ଛାଡ଼ି ପାରିଛନ୍ତି ଏସବୁ ମନ୍ଦ ଅଭ୍ୟାସ। ସେ କହିଛନ୍ତି, ମଦ, ମାଂସ ଆଉ ସିଗାରେଟ୍ ଏ ତିନୋଟି ହେଉଛି ଏଭଳି ଡେଞ୍ଜରସ୍ କମ୍ବିନେସନ, ଯାହାକି ଜଣେ ବ୍ୟକ୍ତି ପାଇଁ ବହୁତ ହି ଖରାପ। ତେବେ କହିଛନ୍ତି, ଯେତେବେଳେ ତାଙ୍କ ପ୍ରାରମ୍ଭିକ ଜୀବନ ଥିଲା, ଅର୍ଥାତ୍ ଯେତେବେଳେ ସେ ବସ୍ କଣ୍ଡକ୍ଟର ଥିଲେ, ସେତେବେଳେ କିଛି କୁସଙ୍ଗରେ ପଡ଼ି ପ୍ରତ୍ୟେକ ଦିନ ଦୁଇ ଓଳା ଖାଉଥିଲେ ମଟନ ଆଉ ତା ସହିତ ପିଉଥିଲେ ପ୍ରବଳ ମଦ, ଆଉ ତା ଭିତରେ କେତେ ଯେ ସେ ସିଗାରେଟ୍ ପିଇଛନ୍ତି ତାହା ସେ ନିଜେ ବି ଜାଣିନାହାନ୍ତି। ରଜନୀକାନ୍ତଙ୍କ ଆଇକନିକ୍ ସିଗାରେଟ୍ ପିଇବାର ଷ୍ଟାଇଲ ଆପଣ ଅନେକ ସାରା ସିନେମାରେ ଦେଖିଥିବେ। 2005 ମସିହାରେ ରିଲିଜ୍ ହୋଇଥିବା ତାଙ୍କ ଫିଲ୍ମ ଚନ୍ଦ୍ରମୁଖୀରେ ତାଙ୍କ ସିଗାରେଟ୍ ପିଇବାର ଷ୍ଟାଇଲ ଅନେକଙ୍କୁ ମତୁଆଲା କରିଥିଲା। ଏମିତିକି ଫିଲ୍ମ ପିତାରେ ବିଜୟ ସେତୁପତିଙ୍କ ଠାରୁ ସେ ଗୋଟିଏ ସିଗାରେଟ୍ ଆଣି ପିଇବାର ଦୃଶ୍ୟ ମଧ୍ୟ ଅନେକଙ୍କୁ ବିମୋହିତ କରିଥିଲା। ତେବେ ସ୍କ୍ରିନ୍ରେ ଏ ସବୁ ସେ ଆଉ ପ୍ରମୋସନ କରୁନାହାନ୍ତି, ଆଉ ଏହା ପଛର କାରଣ ହେଉଛନ୍ତି ତାଙ୍କ ସ୍ତ୍ରୀ। ତେବେ ଏହା ପରେ ମଧ୍ୟ ଗୋଟିଏ ଫିଲ୍ମ ଆସିଥିଲା, ଯେଉଁଥିରେ ତାଙ୍କୁ ମଦ ପିଇବାର ଦେଖାଦେଇଥିଲା, ଯାହାକି ଥିଲା 2018ରେ ଥିବା କାଲା। କିନ୍ତୁ ବ୍ୟକ୍ତିଗତ ଜୀବନରେ ସେ ସବୁକୁ ପ୍ରମୋଟ ନ କରିବା ପାଇଁ କୁହନ୍ତି। ତେବେ ରିସେଣ୍ଟଲି ୱାଇଜି ମହେନ୍ଦ୍ରା, ଅର୍ଥାତ୍ ତାଙ୍କ ଶଳାଙ୍କର ଗୋଟିଏ ପ୍ରୋଗ୍ରାମରେ ସେ ପହଞ୍ଚିଥିଲେ ଆଉ ତାଙ୍କୁ କିଛି କହିବା ପାଇଁ କୁହାଯାଇଥିଲା। ତେବେ ପ୍ରଥମେ ସେ ୱାଇଜି ମହେନ୍ଦ୍ରା, ଯିଏକି ଜଣେ ସ୍କ୍ରିନ୍ ରାଇଟର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଇଥିଲେ। ସେ କହିଥିଲେ, ୱାଇଜି ମହେନ୍ଦ୍ରା ହିଁ ତାଙ୍କ ଭଉଣୀଙ୍କ ସହିତ, ଅର୍ଥାତ୍ ଲତାଙ୍କ ସହିତ ତାଙ୍କୁ ସାକ୍ଷାତ କରାଇଥିଲେ ଆଉ ଦୁଇ ଜଣଙ୍କ ବିବାହଘର ହୋଇଯାଇଛି। ବର୍ତ୍ତମାନ ମୁଁ 73 ବର୍ଷୀୟ ଅଟେ। ଯଦି ଆପଣ ଭାବନ୍ତୁ, ଯଦି ମୁଁ ବସ୍ କଣ୍ଡକ୍ଟର ଥିବା ସମୟରେ ଏତିକି ମଦ, ମାଂସ ଆଉ ସିଗାରେଟ୍ ଖାଇଥିଲି, ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଷ୍ଟାର ହେଲି ଏବଂ ଯେତେବେଳେ ମୋ ପାଖକୁ ଟଙ୍କା ପତ୍ର ସବୁ ଆସିଲା, ସେତେବେଳେ ଏହା କେତେ ଆକାରର ବଢ଼ିଯାଇଥିବ। ଆଜିର ସମୟରେ ଅନେକ ସାରା ଫିଲ୍ମ ଷ୍ଟାର୍ସ ଏବଂ ମୁଭି ଷ୍ଟାର୍ସ ସିଗାରେଟ୍, ମଦ, ମାଂସରେ ନିଜକୁ ବୁଡ଼େଇ ରଖୁଛନ୍ତି, ଯାହାଦ୍ୱାରା 60 ବର୍ଷ ବଞ୍ଚିବା ପର୍ଯ୍ୟନ୍ତ ଗୋଟିଏ ଲୋକ ପାଇଁ ଏ ସବୁକୁ ହ୍ୟାଣ୍ଡେଲ କରିବା ବହୁତ କଷ୍ଟକର ହୋଇପଡ଼େ ଏବଂ ଯେଉଁଥିପାଇଁ ତାଙ୍କୁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ବି ଦେଇ ଗତି କରିବାକୁ ପଡ଼େ। କିନ୍ତୁ ସେ ସବୁ ତାଙ୍କ ପାଇଁ ସୃଷ୍ଟି ହୋଇନାହିଁ, କାରଣ ଏହା ପଛରେ ରହିଛି ତାଙ୍କ ସ୍ତ୍ରୀଙ୍କର ଭଲ ପାଇବା। ତାଙ୍କ ସ୍ତ୍ରୀ ଲତା, ତାଙ୍କର ପ୍ରେମ ଆଉ ତାଙ୍କର ଭଲ ଅଭ୍ୟାସ ଯୋଗୁଁ ହିଁ ଏସବୁକୁ ସେ ଛାଡ଼ି ପାରିଥିବା କହିଛନ୍ତି ଏଇ ଇଭେଣ୍ଟ ସମୟରେ। ସେ କୁହନ୍ତି ଯେ ସବୁଦିନ ସକାଳୁ ମୋତେ ଇଚ୍ଛା ହୁଏ ମଟନ ପାୟା, ଅପମ ଆଉ ଚିକେନ ଖାଇବା ପାଇଁ ଏବଂ ତା ସହିତ ମୁଁ ଆଗରୁ ଭାବୁଥିଲି, ଯେଉଁମାନେ ଭେଜିଟେରିଆନ ଖାଆନ୍ତି ସେମାନେ ବୋଧହୁଏ ଜୀବନରେ ପ୍ରକୃତ ସୁଖ ବା ପ୍ରକୃତ ଖାଦ୍ୟ କ'ଣ ଜାଣିନାହାନ୍ତି। କିନ୍ତୁ ପରେ ଯେତେବେଳେ ମୁଁ ଲତାଙ୍କ ସଂସ୍ପର୍ଶରେ ଆସିଲି, ପରେ ତାଙ୍କ ଦ୍ୱାରା ଆମର ପ୍ରେମ ବଢ଼ିଲା, ସେତେବେଳେ ସେ ମୋର ଏ ଅଭ୍ୟାସକୁ ଧୀରେ ଧୀରେ କମାଇବାରେ ଲାଗିଲେ ଆଉ ଏହାପରେ ମୁଁ ଏସବୁକୁ ଛାଡ଼ିବାକୁ ସକ୍ଷମ ହୋଇପାରିଛି ଏବଂ ଏସବୁ କ୍ରେଡିଟ୍ ଯାଉଛି ମୋ ସ୍ତ୍ରୀ ପାଇଁ। ତେବେ ବର୍ତ୍ତମାନ ରଜନୀକାନ୍ତ, ଯିଏକି ତାଙ୍କର ନେକ୍ସଟ ପ୍ରୋଜେକ୍ଟ ଜେଲର ପାଇଁ ବିଜି ଅଛନ୍ତି, ଆଉ ଏହା ସହିତ ମଧ୍ୟ ଏତେ ବର୍ଷ ବୟସରେ ବି ସେ ନିଜ ସୁପରଷ୍ଟାରଡମ୍ ନେଇ କୌଣସି ବି ଗର୍ବ ବା ଅହଙ୍କାର କରନ୍ତି ନାହିଁ। ସାଧାରଣ ଜୀବନଚର୍ଯ୍ୟା ଏବଂ ଉଚ୍ଚ ବିଚାର ହିଁ ରଜନୀକାନ୍ତଙ୍କୁ ଦେଶରେ ସମସ୍ତଙ୍କର ପ୍ରିୟ ବନେଇ ପାରିଛି। ତେବେ ନିଶ୍ଚିତ ଭାବରେ ତାଙ୍କ ସ୍ତ୍ରୀଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ଏବଂ କମିଟମେଣ୍ଟ ତାଙ୍କୁ ଯେ ଏତେ ବଡ଼ ଜାଗାରେ ଆଣି ପହଞ୍ଚେଇ ପାରିଛି, ଏଥିରେ କୌଣସି ବି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.